ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ, ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରି ଚାଲିଛେ ବିଭିନ୍ନ ରାଶିମାନଙ୍କର ଜୁନ ମାସର ଭାଗ୍ୟ ଭବିଷ୍ୟ ବିଷୟରେ, ଜୁନ ମାସର ରାଶିଫଳ ବିଷୟରେ, କେମିତି ଜୁନ ମାସ ଅତିବାହିତ ହେବ। ସେଇ ପରିକ୍ରମାରେ ବର୍ତ୍ତମାନ ଆମେ ଆରମ୍ଭ କରିବା ସିଂହ ରାଶିର ଜାତକ ଜାତିକା ବିଷୟରେ। ସିଂହ ରାଶିର ଜାତକ ଜାତିକା ମାନଙ୍କର 2023 ଜୁନ ମାସର ପରିବାର, ଶରୀର, ଆର୍ଥିକ ଏବଂ ସଂସାରଗତ ବା ଶିକ୍ଷାଗତ ପିଲାମାନଙ୍କର କେମିତି ରହିବ, ସେ ବିଷୟରେ ଭିଡିଓଟିରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ ମଧ୍ୟ ଯେଉଁମାନେ ନୂଆ ଦେଖୁଛନ୍ତି କରିବେ। ଆପଣଙ୍କର ସବସ୍କ୍ରାଇବ ଆମକୁ ଆଗକୁ ଯିବା ପାଇଁ ଉତ୍ସାହ ସୃଷ୍ଟି କରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସିଂହ ରାଶିର ଜାତକ ଜାତିକା ମାନଙ୍କର 2023 ଜୁନ ମାସ କେମିତି ଅତିବାହିତ ହେବ। ଯଦି ଜୁନ ମାସ କଥା ଆମେ ଦେଖିବା, ଜୁନ 17ରୁ ଶନିଦେବଙ୍କର ବକ୍ରି ଗତି ଆରମ୍ଭ ହେଉଛି। ତେଣୁ ଆପଣଙ୍କର ରାଶି କଥା ଯଦି ଦେଖାଯିବ, ଆପଣଙ୍କର ସେମିତି ବି ସପ୍ତମ ଘରେ ଶନିଦେବ ଅଛନ୍ତି, କିନ୍ତୁ ବକ୍ରି ହେଲେ ଆପଣଙ୍କର ରାଶି ଉପରେ କଣ ପ୍ରଭାବ ରହିବ, ଆପଣଙ୍କର ଜୀବନ କେମିତି ରହିବ, ଆପଣଙ୍କର ଜୀବିକା କେମିତି ରହିବ, ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ସେ ବିଷୟରେ ଏଇ ଭିଡିଓଟିରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଶନି ସପ୍ତମରେ ବକ୍ରିରେ ହୋଇ ଯଦି ରୁହନ୍ତି, ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରାନ୍ତି। ବିଶେଷ କରି କେଉଁ କ୍ଷେତ୍ରରେ ନା ଦାମ୍ପତ୍ୟ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ବିବାହ କ୍ଷେତ୍ର ଯଦି ଅସୁବିଧା ଥାଏ, ବିବାହ କ୍ଷେତ୍ର ଯଦି କୌଣସି ଆପଣଙ୍କର ବିବାହ ହେଇପାରୁନି, ତାହେଲେ ନିଶ୍ଚିନ୍ତ ବିବାହ କ୍ଷେତ୍ର ଆପଣଙ୍କର ମଜବୁତ ହେବ ଏବଂ ପ୍ରେମ ସମ୍ପର୍କରେ ଆପଣ ମଜବୁତ ହେବେ ବା ନୂତନ ପ୍ରେମ ସମ୍ପର୍କ ସ୍ଥାପନ କରନ୍ତି ଶନିଦେବ। ତ ଯଦି ସେଇ ପରାକ୍ରମ ଆମେ ଦେଖିବା, 140 ଦିନ, ଜୁନ 17 ଠାରୁ 140 ଦିନ ଯେଉଁ ସିଂହ ରାଶିର ଜାତକ ଜାତିକା ମାନଙ୍କର ରହିଛି, ଯାହାର ବିବାହ ହେଇପାରୁନି, ନିଶ୍ଚିତ ଭାବେ ତାଙ୍କର ବିବାହ କ୍ଷେତ୍ରରେ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବ ବା ବିବାହ ସମ୍ପନ୍ନ ହେବ। କେତେ ନୂଆ ନୂଆ ସିଂହ ରାଶିର ଜାତକ ଜାତିକା ମାନଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହେବ, ପ୍ରେମ ସ୍ଥାପନ ହବ, ନୂତନ ପ୍ରେମ, ଏବଂ କେତେକଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ସୃଷ୍ଟି ହେଇପାରେ। କାରଣ ପ୍ରେମ ଜନିତ ସୁଖ ପ୍ରଦାନ କରିଥାନ୍ତି। ତାପରେ ଯଦି ଦାମ୍ପତ୍ୟ ଜୀବନ ଭିତରେ ଯଦି ଆପଣ କୋର୍ଟ କଚେରୀ ଚାଲିଥାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ନିଶ୍ଚିନ୍ତ ଏ 140 ଦିନ ଭିତରେ ଶନିଦେବଙ୍କର ବକ୍ରି ଜୁନ 17 ଠାରୁ 140 ଦିନ ଭିତରେ ଆପଣଙ୍କର ବିବାଦର ସମାଧାନ ହେବ। ନିଶ୍ଚିନ୍ତ ଭାବେ ଶନିଦେବଙ୍କର ଫଳରୁ ଏସବୁ ଜିନିଷର ସମାଧାନ ହେବ। ତ ଏବେ ଦେଖିବା ଜୁନ ମାସରେ ଆପଣଙ୍କର ବା ସିଂହ ରାଶିର ସ୍ୱାସ୍ଥ୍ୟଗତ କେମିତି ରହିବ। ସ୍ୱାସ୍ଥ୍ୟର ସ୍ୱାମୀ ଆପଣଙ୍କର ରାଶିର ସ୍ୱାମୀ ବା ରବି ହେଉଛନ୍ତି ସ୍ୱାସ୍ଥ୍ୟର ଗ୍ରହ। ତେଣୁ ଆପଣଙ୍କର ସ୍ୱାମୀ ରବି ଦଶମ ଘରେ ବୃଷ ରାଶିରେ ଅଛନ୍ତି। ତେଣୁ ଜୁନ 1ରୁ 15 ଭିତରେ ଟିକେ ଆପଣଙ୍କୁ ସାବଧାନ ହେଇ ଚଳିବା ପାଇଁ ପଡିବ। କଣ ହବ ଫଳସ୍ୱରୂପ ନା ଆପଣଙ୍କର ଭାଇ ଭଉଣୀ, ମାତା ପିତାଙ୍କ ସହିତ ମତାନ୍ତର ମନାନ୍ତର ହେବାର ବହୁ ମାତ୍ରାରେ ସମ୍ଭାବନା ଅଛି ଏବଂ ସେ ମତାନ୍ତର ମନାନ୍ତରଟି ଉଗ୍ର ରୂପ ମଧ୍ୟ ନେଇପାରେ। ଏଥିପାଇଁ ଆପଣ ସାବଧାନତା ରହିବେ। ଦ୍ୱିତୀୟରେ କଣ ହେବ ନା ଆପଣ ଜଳଜନିତ କୌଣସି ସମସ୍ୟାରେ ପଡ଼ିପାରନ୍ତି, ଅସୁବିଧାରେ ସମ୍ମୁଖୀନ, ଅର୍ଥାତ୍ କୌଣସି ପୋଖରୀ, ନଦୀ ଯେକୌଣସି ଜାଗାରେ ଯାଉଥିବେ ବା ବାଥରୁମରେ ବି ଗାଧୋଇଲା ବେଳେ ହେଉନା କାହିଁକି, ସାବଧାନତା ଜୁନ 1ରୁ 15 ପର୍ଯ୍ୟନ୍ତ। କାରଣ ରବିଙ୍କର ଦୃଷ୍ଟିରୁ ଆପଣଙ୍କର ଯେତେବେଳେ ଜୁନ 1ରୁ 15 ପର୍ଯ୍ୟନ୍ତ କୌଣସି ଜାଗାରେ ଜଳ ସଂକେତ ଜାଗାରେ ଥିବା ଜାଗାରେ ଆପଣଙ୍କର ଗୋଡ଼ ହାତ ଖସି ଗୋଡ଼ ହାତରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଦେଖା ଦେଇପାରେ। ଗୋଡ଼ ଭାଙ୍ଗି ଯାଇପାରୁ, ହାତ ଭାଙ୍ଗି ଯାଇପାରୁ ଅବା ସୂକ୍ଷ୍ମ କିଛି ଆପଣଙ୍କୁ ଆଘାତ ଲାଗିପାରେ, କିନ୍ତୁ ବହୁ ଲାଗିବାର ସମ୍ଭାବନା ଅଛି। ତେଣୁ 1ରୁ 15 ପର୍ଯ୍ୟନ୍ତ ଯେତେବେଳେ ଆପଣ କୌଣସି ପୁଷ୍କରିଣୀ, ନଦୀ ବା ବାଥରୁମରେ ଗାଧଉଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। ତାପରେ 17 ଜୁନ ପରଠାରୁ, 17 ଜୁନରୁ 30 ଜୁନ ଭିତରେ ଆପଣଙ୍କୁ ଅନେକ ସମ୍ମାନ ପ୍ରାପ୍ତି ହେବ। ସମ୍ମାନ ପ୍ରାପ୍ତି ଯୋଗ ଆପଣଙ୍କର ରହୁଛି ଏବଂ ଆପଣଙ୍କର କାମର ଲୋକମାନେ ବହୁ ମାତ୍ରାରେ ପ୍ରଶଂସା କରିବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବେ ଭଲ ରହିବ ଜୁନ 17ରୁ 30 ତାରିଖ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମାସର ପ୍ରଥମ ଅର୍ଦ୍ଧଟି ଆପଣ ଟିକେ ଜଗି ରଖି ଚଳିବେ। ତ ଏବେ ଆମେ ଆଲୋଚନା କରିବା ସିଂହ ରାଶିର ଜାତକ ଜାତିକା ମାନଙ୍କର ଆର୍ଥିକ ସ୍ଥିତି ଜୁନ 2023ରେ କେମିତି ରହିବ। ଷଷ୍ଠ ଘରର ସ୍ୱାମୀ ବି ନବମ ଘରେ, ପୁଣି ରାହୁ ଓ ବୁଧଙ୍କ ସହିତ। ତେଣୁ 1 ଜୁନରୁ 8 ଜୁନ ପର୍ଯ୍ୟନ୍ତ ସିଂହ ରାଶିର ଆର୍ଥିକ ଖର୍ଚ୍ଚ ବହୁ ମାତ୍ରାରେ ଦେଖାଉଛି। 8 ଜୁନ କାହିଁକି ନା 8 ଜୁନ ପରେ ବୁଧ ଯେତେବେଳେ ବାହାରି ଯିବେ, ସେ ତାପରେ ଆପଣଙ୍କର ସମାଧାନ ହେବ। କିନ୍ତୁ ତା ପୂର୍ବରୁ ଜୁନ 1ରୁ 8 ଭିତରେ ନିଶ୍ଚିତ ଭାବେ ଆପଣଙ୍କୁ ଆର୍ଥିକ ଖର୍ଚ୍ଚ ବହୁ ମାତ୍ରାରେ ପଡ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ ନାହିଁ, ଅଧିକା ଖର୍ଚ୍ଚ ହେଇଯିବାରୁ। ଆଉ ଯଦି ବି କୌଣସି ଜାଗାରେ ଆପଣଙ୍କର ଏମିତିକି ପଇସା ଦେବାକୁ ଥାଏ, ଆପଣ ଦେଇପାରିବେ ନାହିଁ। ବ୍ୟାଙ୍କର ଇନଷ୍ଟଲମେଣ୍ଟ ଥିଲେ ମଧ୍ୟ ଆପଣ ଚାହୁଁନଥିଲେ ମଧ୍ୟ ଫେଲୁଅର ହେଇଯିବ। ଚେକ୍ ବାଉନ୍ସ ହେବାର ବହୁ ମାତ୍ରାରେ ସମ୍ଭାବନା ରହିଛି। ତେଣୁ ଆର୍ଥିକ ସ୍ଥିତି 1ରୁ 8 ପର୍ଯ୍ୟନ୍ତ ଟିକେ ଡିଷ୍ଟର୍ବ ରହିବ। 9 ଜୁନରୁ ଯେବେ ବୁଧ ନବମ ଘରୁ ବାହାରି ଯିବେ, 30 ଜୁନ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ସେଥିରେ କୌଣସି ସନ୍ଦେହ କରିବାର ନାହିଁ। ଏବଂ ଏକ୍ସଟ୍ରା ଇନକମ୍, ଯେଉଁ କ୍ଷେତ୍ରରେ ଯିଏ ବି ଅଛନ୍ତି, କୌଣସି ନା କୌଣସି କ୍ଷେତ୍ରରୁ ଆପଣଙ୍କୁ 9 ଜୁନ ପରେ ଏକ୍ସଟ୍ରା ଇନକମ୍ କିଛି ଆପଣଙ୍କୁ ଲାଗିବ ବା ଏକ୍ସଟ୍ରା ଇନକମ୍ ଆପଣ କିଛି କରିପାରିବେ। ଯଦି ମାତା ପିତା ଥାଆନ୍ତି, ମାଙ୍କର ଶରୀର ପ୍ରତି ଟିକେ ଅସୁସ୍ଥତାର ଦେଖିବାର ସୂଚନା ମିଳୁଛି। 9 ଜୁନ ପରେ ବାପା ମାଙ୍କର, ବିଶେଷ କରି ମାଙ୍କର ଶରୀରଗତ ଟିକେ ଧ୍ୟାନ ନେବେ, କାରଣ ମାଙ୍କର କିଛି ଶରୀରଗତ ଅସୁସ୍ଥତାର ସୂଚନା ମିଳୁଛି। ଘରେ କିଛି ଭୌତିକ ଜିନିଷ, ଏ ଯେକୌଣସି ଭୌତିକ ସୁଖ, ଟିଭି ହଉ, ଫ୍ରିଜ ହଉ, କୌଣସି ଜିନିଷ ବି ହଉ, ଏସବୁ ଜିନିଷ ଯାହାକୁ ଆମ ସୁଖ ଦେଇଥାଏ, ସେ ଭୌତିକ ଜିନିଷ କିଛି ଭାଙ୍ଗିବାର ସୂଚନା ଦେଖାଯାଉଛି 9 ଜୁନ ପରେ। ତେଣୁ ଆପଣ ଦାୟିତ୍ୱବାନ ହେଇ ରହିବେ। ଦାୟିତ୍ୱବାନ ହେଇ ରହିଲେ କିଛି ମାତ୍ରାରେ ତାର ପ୍ରଭାବ କମିଯିବ। ତ ତାପରେ ଆମେ ଆଲୋଚନା କରିବା ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ବିଦ୍ୟାର୍ଥୀ ମାନଙ୍କର ଜୁନ ମାସରେ କେମିତି ରହିବ। 1ରୁ 16 ପର୍ଯ୍ୟନ୍ତ, ଜୁନ 1ରୁ 16 ପର୍ଯ୍ୟନ୍ତ ସିଂହ ରାଶିର ଷ୍ଟୁଡେଣ୍ଟସ ମାନେ ଭଲ ଭାବେ କଥା ଶୁଣି ନିଅନ୍ତୁ। ଆପଣଙ୍କର ସ୍ଥିତି 1ରୁ 16 ପର୍ଯ୍ୟନ୍ତ ମୋଟେ ଭଲ ରହୁନାହିଁ। ମାନସିକତା ଡିଷ୍ଟର୍ବ ହେବ। ଆପଣ ଖରାପ ପିଲାମାନଙ୍କର ସଙ୍ଗତ ହେବ ଏବଂ ଖରାପ ପିଲାମାନଙ୍କର ସଙ୍ଗତରେ ଆପଣ କିଛି ଖରାପ କର୍ମ କରିବେ। ତେଣୁ ଜଗି ରଖି ଚଳିବେ। ପାଠ ପଢା ମନ ଲାଗିବ ନାହିଁ 1ରୁ 16 ପର୍ଯ୍ୟନ୍ତ। ମାନସିକ ସ୍ତରରେ ଆପଣ ସବୁବେଳେ ଖାଲି ଡିଷ୍ଟର୍ବ ହେବେ। ତେଣୁ ଜଗି ରଖି ଷ୍ଟୁଡେଣ୍ଟସ ମାନେ 1ରୁ 16 ପର୍ଯ୍ୟନ୍ତ ଚଳିବେ। ଯଦି ତା ଭିତରେ କିଛି ଆପଣଙ୍କର ଏଣ୍ଟ୍ରାନ୍ସ ଥାଏ, କୌଣସି ଏକ୍ଜାମ ଥାଏ, ଆପଣ ଦାୟିତ୍ୱବାନ ହେଇ ରହିବେ, ନହେଲେ ସେଥିରେ ଆପଣଙ୍କୁ ଭଲ ଫଳ ପ୍ରାପ୍ତ ହେବ ନାହିଁ। କିନ୍ତୁ 17 ଜୁନ ପରେ ଆପଣ ଯେଉଁ ଖରାପ କାମକୁ କରିଥିବେ ତାକୁ ଅନୁତାପ କରିବେ ବା ସେ ଖରାପ କାମରୁ ଆପଣ ବାହାରି ଆସିବେ।
17 ଜୁନ ଠାରୁ 30 ଜୁନ ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ, କିନ୍ତୁ 1ରୁ 16 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଜଗି ରଖି ଚଳିଲେ ନିଶ୍ଚିତ ଭାବେ ଆପଣ ସଫଳତା ପ୍ରାପ୍ତ କରିପାରିବେ। ତାପରେ ଆମେ ଯଦି ଦେଖିବା ସର୍ଭିସମ୍ୟାନ, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, 1ରୁ 16 ପର୍ଯ୍ୟନ୍ତ ସବୁ ଠିକଠାକ ଜୁନରେ ଚାଲିବ। 17 ଜୁନ ପରେ ଆପଣଙ୍କର କୌଣସି ଜାଗାକୁ ଟ୍ରାନ୍ସଫର ହେବାର ସମ୍ଭାବନା ଅଛି ବା ଆପଣଙ୍କୁ ଯେଉଁ କ୍ଷେତ୍ରରେ ଅଛନ୍ତି ସେ କ୍ଷେତ୍ରକୁ ପରିବର୍ତ୍ତନ କରି ନୂତନ ଚାକିରିରେ ଆପଣ ଯୋଗ କରିବାର ସମ୍ଭାବନା ବହୁ ମାତ୍ରାରେ ଅଛି, ବା ଯଦି ସେଇ କ୍ଷେତ୍ରରେ ରହିଥାନ୍ତି ଆପଣଙ୍କର ଇନକ୍ରିମେଣ୍ଟ ବଢିବ, ଆପଣ ଅଧିକ ଅର୍ଥ ଉପାର୍ଜନ କରିବେ ଏବଂ ପ୍ରମୋସନ ହେବାର ମଧ୍ୟ ବହୁ ମାତ୍ରାରେ ସୁଯୋଗ ରହୁଛି। ତ ମୋଟାମୋଟି ଭାବେ ଦେଖିଲେ ସର୍ଭିସମ୍ୟାନଙ୍କ ପାଇଁ ଜୁନ ମାସ କିଛି ଖରାପ ଯାଉନାହିଁ। ତ ତା ପରବର୍ତ୍ତୀ ଆମେ ଦେଖିବା ଜୁନ ମାସରେ ଦାମ୍ପତ୍ୟ ଜୀବନ କେମିତି ହେବ। ଯଦି ଦାମ୍ପତ୍ୟ ଜୀବନ କଥା ସିଂହ ରାଶିରେ ଆମେ ଦେଖିବା, ଜୁନ 2023ରେ 1ରୁ 16 ଜୁନ ପର୍ଯ୍ୟନ୍ତ ପତି ପତ୍ନୀ ବା ପ୍ରେମୀ ଯୁଗଳ ମାନେ ନିଜ ନିଜ କର୍ମରେ ବ୍ୟସ୍ତ ରହିବେ, ଉଭୟ ଉଭୟକୁ ସମୟ ଦେଇପାରିବେ ନାହିଁ। ନିଜ କର୍ମ, ଯିଏ ଯେଉଁ ସ୍ତରରେ ଅଛନ୍ତି କର୍ମରେ ଆପଣ ଟିକେ ବ୍ୟସ୍ତ ରହିଯିବେ ଏବଂ ଛୋଟ ମୋଟ ମତାନ୍ତର ମନାନ୍ତର ଦେଖାଦେବ ଜୁନ 1ରୁ 16 ମଧ୍ୟରେ, ତେଣୁ ଜଗି ରଖି ଚଳିବେ। ତାପରେ ଯଦି ଦେଖିବା ଆମେ ଜୁନ 1ରୁ ଜୁନ 17 ଠାରୁ, ଜୁନ 17 ପରଠାରୁ ସବୁ ପ୍ରକାର ଯେଉଁ ଦାମ୍ପତ୍ୟ ସୁଖରୁ ଆପଣ ବିଚାରିତ ହେଇଥିବେ, ଯେଉଁ ଦାମ୍ପତ୍ୟ ସୁଖ ଆପଣ ପାଇନଥିବେ, ସେ ଦାମ୍ପତ୍ୟ ସୁଖ ଆପଣଙ୍କୁ ପୁନର୍ବାର ପ୍ରାପ୍ତି ହେବ ଏବଂ କିଛି ମାତ୍ରାରେ ଆପଣଙ୍କର ଯିଏ ପାର୍ଟନର ଥିବେ ସେମାନଙ୍କର କିଛି ପରିବର୍ତ୍ତନ ହେବ। ଯେକୌଣସି କ୍ଷେତ୍ରରେ ହଉ, ମାନସିକ କ୍ଷେତ୍ରରେ ହଉ, ଶାରୀରିକ କ୍ଷେତ୍ରରେ ହଉ ବା ରୋଜଗାର କ୍ଷେତ୍ରରେ ହଉ, ତାଙ୍କର ନିଶ୍ଚିତ ଭାବେ ପରିବର୍ତ୍ତନ ଦେଖାଦେବ ଏବଂ ଯାହା ଭୁଲ ବୁଝାମଣା 15 ଦିନ ଭିତରେ 1ରୁ 16 ତାରିଖ ପର୍ଯ୍ୟନ୍ତ ହେଇଥିବ, ସେ ବୁଝାମଣାର ସମାଧାନ ହେଇଯିବ। ଯଦି ଆମେ ଦେଖିବା, ଏଇ ଥିଲା ସିଂହ ରାଶିର ଜାତକ ଜାତିକା ମାନଙ୍କର ଜୁନ 2023 କେମିତି କଟିବ। ତ ଯଦି ଆପଣ ଆକୁ ଜଗି ରଖି ଚଳିବେ, ନିଶ୍ଚିତ ଭାବେ ଆପଣଙ୍କର ଜୀବନ ସୁଖମୟ ହେବ। ଆଉ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଆପଣ ଜଳ ପ୍ରଦାନ କରନ୍ତୁ ଏବଂ ରବିବାରଟିକୁ ସୂର୍ଯ୍ୟଙ୍କର ଉପାସନା ଦିନ ଭାବେ ଗ୍ରହଣ କରନ୍ତୁ ବା ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ଆପଣ ପାଠ କରିବେ, ନିଶ୍ଚିତ ଭାବେ ଆପଣଙ୍କର ଯାହା ବିଘ୍ନ ଅଛି ସେ ବିଘ୍ନରୁ ଆପଣ ମୁକ୍ତି ପାଇଯିବେ, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।